ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ୟୋର୍ସକୁ। ଏଇଟା ମୁଁ ଟିକେ ସକାଳୁ ସକାଳୁ ଗଛ ବୃକ୍ଷର ସବୁ ଯତ୍ନ ନେବା ପାଇଁ ଲାଗି ପଡ଼ିଛି। କାହିଁ କହିଲେ, ମାନେ ମାସେ କାଳ ଘରେ ନଥିବା ଯୋଗୁଁ, ମାନେ ସମର୍ ଭେକେସନ୍ରେ ଆମେ ନଥିଲୁ, ତ ଗଛମାନଙ୍କର ସବୁ ଅବସ୍ଥା ବହୁତ ଖରାପ ହେଇଯାଇଛି। ମୋର ମନ୍ଦାର ଗଛ ସବୁ ନଷ୍ଟ ହେଇଯାଇଛି। ମାନେ ସବୁ ଡାଳ ଗୁଡ଼ା, ପ୍ରାୟ ଡାଳ ସବୁ କାଟିଦେଲି। ଡାଳ ଗୁଡ଼ା ସବୁ କ'ଣ ଧଳା ଧଳା ହେଇଯାଇଛି, ଆଉ ସେ ଧଳା ମାନଙ୍କରେ ସବୁ ମାନେ ପିମ୍ପୁଡ଼ି ଗୁଡ଼ା ସବୁ ଭର୍ତ୍ତି ହେଇଛନ୍ତି। ଆଉ ଆଙ୍କ କଥା କହିବି ଯଦି, ଇଏ ଖାଲି ଟିକେ ପାଣି ଦେଇଦେଲେ ସରିଲା କାମ, ଆଉ କିଛି ଯତ୍ନ ନେଇନାହାନ୍ତି। ଆଉ ଏଠି ଦେଖନ୍ତୁ, ଏଇ ଗଛ ତ ପୁରା ଶୁଖିଯାଇଛି, ମାନେ ପୁରା ଶୁଖିଯାଇଛି। ଏଇଟା ବାଉଁଶ ଗଛ, ବହୁତ ବଢ଼ିଆ ଦେଖାଯାଏ। ଆଉ ଏଇଟା ତୁଜା ଗଛ, ୟାକୁ କମ୍ ପାଣି ଦରକାର ବୋଲି ଇଏ ବଞ୍ଚିଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ ଆମର ମଲ୍ଲି ଗଛ, କୂଅରେ ଲାଗିଛି ମଲ୍ଲି ଗଛ। ଆକ୍ଚୁଆଲି କୂଅରେ ପାଣି ନାହିଁ, ଏଇଟା ପୋତା ହେଇଯାଇଛି, ମାଟି ପୋତା ହେଇଯାଇଛି। ଆଗରୁ ଏଥିରେ ମୁଁ ଗଙ୍ଗଶିଉଳି ଗଛଟା ଲଗେଇଥିଲି, ତାକୁ ସେଇ ଗଛଟାକୁ ଭଲ ବୋଲି କୁହନ୍ତି ବୋଲି ଲଗେଇଥିଲି। କିନ୍ତୁ କ'ଣ କହିଲେ, ମାନେ ଗଛଟା ପ୍ରବଳ ମାନେ ବଡ଼ ହେଲା, ଆଉ ତାପରେ ସାମ୍ବାଳ ସବୁ ଅଧିକ ହେଲେ, ସେଇଥିପାଇଁ ସେ ଗଛଟା ଆମେ କାଟିଦେଲୁ ଆଉ ଏଥିରେ ଫୁଲ ଗଛ ସବୁ ଲଗେଇଥାଉ। ଆଉ ଏଇଟା ଦେଖନ୍ତୁ, ସକାଳୁ ସକାଳୁ ସିଅନ୍ ମାନେ ସାଇକେଲ ଟିକେ ଚଲେଇବ ବୋଲି ତା'ର ସାଇକେଲକୁ ପୋଛାପୋଛି କରୁଛି। କିନ୍ତୁ ଏଇ ଭିଡ଼ିଓର ସାଉଣ୍ଡଟାକୁ ମୁଁ ମ୍ୟୁଟ୍ କରିଦେଇଛି, କାହିଁକିନା ମୁଁ ତାକୁ ଟିକେ ବହୁତ ଜୋର ବିରକ୍ତ ହେଇଯାଇଥିଲି ଏଇଥିରେ। କାହିଁକି କହିଲେ, ଏଇ ଯେଉଁ ହାତ ଭଳିଆଟା ଧରିକି ଏଇଥିରେ ଯେଉଁ ସାଇକେଲ ଚକର ବାଲି ଫାଲି ପୋଛୁନି, ଏଇଥିରେ ମୁଁ ଆକ୍ଚୁଆଲି ଟିଭି ହେଲା, ଫ୍ରିଜ୍ ହେଲା, ଏମିତି ମିରର୍, ଏମିତି ଗ୍ଲାସ୍ ଗୁଡ଼ା ସବୁ, ଏମିତି ଏକ୍ୱେରିୟମ୍ର ଗ୍ଲାସ୍ ସବୁ ଏମିତି ପୋଛାପୋଛି କରେ। ସେଇଥିରେ ନେଇକି ସେ ସାଇକେଲ ଚକ ପୋଛୁଛି। ଆଉ ଦେଖନ୍ତୁ, ଆଜି ବି ଆକ୍ୱେରିୟମଟା ସଫା ହେଇଛି, ମାନେ ମାଛ ଗୁଡ଼ା ଆମର କେମିତି ଚିକ୍ ଚିକ୍ ମାରୁଛନ୍ତି, ପୁରା ମସ୍ତ ଦେଖାଯାଉଛନ୍ତି। ଆକ୍ଚୁଆଲି ଏକ୍ୱେରିୟମଟା ନା ମୁଁ ଏମିତି ଘର ଭିତରେ ଥିଲା, ଏଇ ଜାଗାରେ ଥିଲା, ଏଇ ଯେଉଁ ସୋଫାର କର୍ଣ୍ଣରରେ ଥିଲା। ଏଠି ବହୁତ କଞ୍ଜେଷ୍ଟେଡ଼ ଟିକେ ହେଉଥିଲା, ସଫାସୁତୁରା କରିବାରେ ଅସୁବିଧା ହେଉଥିଲା, ସେଇଥିପାଇଁ ମୁଁ ବାହାରକୁ ନେଇଗଲି। ଆଉ ଏଇଠି ଏମିତି ଗୋଟେ ବୁକ୍ ସେଲ୍ଫ ରଖିଦେଇଛି ସିଅନ୍ ପାଇଁ। ଆଉ ଆଜି ଦିନର କଥା ଯଦି କହିବି ତ ମାନେ ନ କହିଲେ ସରେ। ମାନେ ସକାଳୁ ସକାଳୁ ଆମେ ଆକ୍ଚୁଆଲି ଆଜି ମନ୍ଦିର ଯିବାର ଥିଲା, କିନ୍ତୁ ସକାଳୁ ସକାଳୁ ମଟର ଖରାପ ହେଇଗଲା। ତା ସାଙ୍ଗକୁ ଯେଉଁ ବୋଝ ଉପରେ ନଳିତା ବିଡ଼ା ଟାଇପ୍ର ଏଇ ପାଣି ଟ୍ୟାପ୍ଟା ବି ମାନେ କ'ଣ ଚୋକ୍ ହେଇଗଲା, ଜାମ୍ ହେଇଗଲା, ଆଉ ପାଣି ବାହାରିଲାନି। ତାପରେ ସବୁ ଏମିତି ଡାକିକି ସବୁ କାମଧାମ କଲା ବେଳକୁ ବହୁତ ଲେଟ୍ ହେଲା। ଆଉ ଆଜି ଆମେ ସକାଳୁ କିଛି ରୋଷେଇ ହେଇପାରିଲାନି। ତଥାପି ଆମେ ଆଜି ଯାଇଥିଲୁ ମନ୍ଦିର, ଯେହେତୁ ଯିବାର ଥିଲା ଆଜି ଆମର। ଆଉ ଆମେ ଯେଉଁ ମନ୍ଦିର ଯାଇଥିଲୁ, ଏଇଠି ମୁଁ ମୁଣ୍ଡିଆ ମାରିବା ବେଳେ ସାର୍ ସେ ନନାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କର ଭିଡ଼ିଓ ବନେଇବାରେ ବ୍ୟସ୍ତ। କିନ୍ତୁ ଏ ଭିଡ଼ିଓର ଏଇ ପାର୍ଟଟା ମୁଁ ହିଁ ତାଙ୍କୁ କହିଥିଲି ବନେଇବା ପାଇଁ, କାହିଁକିନା ଯେହେତୁ ଭିଡ଼ିଓ ବନେଇବା ମାନେ ସବୁବେଳେ ଭିଡ଼ିଓ ମୁଁ ବନାବନି କରୁଥାଏ, ତାର ଅଭ୍ୟାସ ବଶତଃ ମୁଁ ଏଇଟା ମୁଁ ବନେଇବା ପାଇଁ କହିଥିଲି। ସୋ ଏସବୁ ଚାଲିଥିଲା ସେଦିନ। ତାପରେ ଆଉ ଗୋଟେ ଘଟଣା ବି ଦେଖନ୍ତୁ, ସେଦିନ କ'ଣ ହେଲା, ଏଇଟା ମାନେ ଆମ ଘର ସାମ୍ନାରେ ନାଳଟା ଅଛି, ସେ ନାଳରେ ଗାଈଟା ପଡ଼ିଗଲା। କିନ୍ତୁ ଗାଈଟା ଉଦ୍ଧାର ହେବା ପର୍ଯ୍ୟନ୍ତ ମୁଁ ଭିଡ଼ିଓଟା ଆଉ ବନେଇ ପାରିଲିନି। କାହିଁ କହିଲେ, ଯେହେତୁ ଘର ସାମ୍ନାରେ ପଡ଼ିଥିଲା, ଆମେ ସେମାନେ ଯେଉଁ ପଟା ମାଗିଲେ, ଯେଉଁ ରସି ଫସି ତାକୁ ଟିକେ ସପୋର୍ଟ ଦେଇକରି ଉଠେଇବା ପାଇଁ, ସେସବୁ ଯୋଗାଡ଼ ଯନ୍ତ୍ର କରିବା ଭିତରେ ଏଇ ଯେଉଁ ତା'ର ଲାଞ୍ଜଟାକୁ ଧରିକି ଟିକେ ଟେକି ଦେଲାରୁ କୁଆଡ଼େ ସେ ଗାଈଟା ଡିଆଁ ମାରିକିରି ପଳେଇଲା। ଯାହା ହଉ, ଗାଈଟା ଉଦ୍ଧାର ହେଇଗଲା, ସେଇଟା ବଡ଼ କଥା। ତାପରେ ଏ ଦେଖନ୍ତୁ, ସିଅନ୍ କ'ଣ କରେ, ମାନେ ତା ହାତରେ ଯଦି ମୋବାଇଲଟା ପଡ଼ିଗଲା, କେହି ନ ଦେଖୁଥିବା ସମୟରେ ସେ କ'ଣ କ'ଣ କରେ ଦେଖନ୍ତୁ। କିଛି କିଛି ମୁଁ ପ୍ରାୟତଃ ସବୁ ଡିଲିଟ୍ କରିଦିଏ, ଯେଉଁଟା ଟିକେ ଭଲ ଲାଗେ ରଖିଥାଏ।
ଆହେ ନୀଳ ଶୈଳ ପ୍ରବଳ ମାତ ବାରନ, ପ୍ରବଳ ମାତ ବାରନ, ମୁଆନତ ନଳିନୀ ବନକୁ କୋରଟନ। ଆହେ ନୀଳ ଶୈଳ ଗଜରାଜ ଚିନ୍ତା କର ହରି ଜନନ, ଗଜରାଜ ଚିନ୍ତା କର ଧରି ଜନନ। ଚକ୍ରାବେଶ ନେକରାବାସ ରୋଡ଼ାଇ ଆପଣ ଆଏ ନୀଳ ଶୈଳ କୁରୁଷ ବାତଲେ ସରି ଦ୍ରୌପଦୀ ଜନାନ, କୁରୁଷ ବାତଲେ ସରି ଦ୍ରୌପଦୀ ଜନାନ। କୋଟି ପ୍ରସ୍ତ ଦେଇନେ ଲଜାକୁ ବାରନ ଆଏ ନୀଳ ଶୈଳ। କାହେ ସାଲ ବେଗାଇନା ଜାତିରେ ବୁଦା ତାର କହେ ସାନ ବେଗାଇନ ଜାତି ଯବନ ଶ୍ରୀରାମ ଦାଚର କୌଆଜି ଜନାନ ଆଏ ନୀଳ